ଧୋଇଗଲା ଅସ୍ଥାୟୀ ବାଉଁଶ ପୋଲ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲେ ପାଞ୍ଚ ଖଣ୍ଡ ଗ୍ରାମବାସୀ। ଏଭଳି କିଛି ଦୃଶ୍ୟ ଆଜି ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ଦଶମଠପୁର ବ୍ଲକ ଗିର୍ଲିଗୁମା ପଞ୍ଚାୟତରେ। ଗାଁକୁ ପକ୍କା ରାସ୍ତା ଥିଲେ ସୁଦ୍ଧା ପୋଡ଼ ନଦୀ ଉପରେ ପୋଲଟିଏ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପାଞ୍ଚ ଖଣ୍ଡ ଗ୍ରାମବାସୀ। ଗତ ଦିନରେ ସମସ୍ତ ଗ୍ରାମବାସୀ ଚାନ୍ଦା ଆଦାୟ କରି ଅସ୍ଥାୟୀ ବାଉଁଶ ପୋଲ ନିର୍ମାଣ କରିଥିଲେ। ଗତକାଲିଠାରୁ କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ପୋଡ଼ ନଦୀରେ ଜଳସ୍ତର ବଢ଼ି ଅସ୍ଥାୟୀ ବାଉଁଶ ପୋଲକୁ ଭସାଇ ନେଇଛି। ଫଳରେ ଏବେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଛନ୍ତି ପାଞ୍ଚ ଖଣ୍ଡ ଗ୍ରାମବାସୀ। ଫଳରେ ଶିକ୍ଷା ସହ ସ୍ୱାସ୍ଥ୍ୟ ପ୍ରଭାବିତ ହେବା ପ୍ରଶାସନ ପକ୍ଷରୁ ତୁରନ୍ତ କିଛି ସ୍ଥାୟୀ ସମାଧାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।
ତ ଭାଇ, ତମ ନାଁ କ'ଣ, କୋଉ ଗାଁ ତମର?
ଉର୍ଦ୍ଧ୍ୱ ବିଷୟ ଫୁଣ୍ଡାଗୁଡ଼ା। ବହୁତ ଅସୁବିଧା ହେଉଛି। ଏବେ କାଠ ପୋଲ ବନେଇଥିଲୁ, ଭାସିକି ନେଇଗଲା କାଲି ରାତିରେ। ଯିବା ଆସିବା ବହୁତ ଅସୁବିଧା ହେଉଛି। ଲୋକେ ସମସ୍ତେ ମିଶିକି କରିଥିଲୁ ଆଉ ପଇସା ପତ୍ର କେତେ ଉଠେଇକି ସିମେଣ୍ଟରେ କରିଥିଲୁ। କାଲି ରାତିରେ ଭାଙ୍ଗିଗଲା ସେଟା ଆଉ କାଠ ପୋଲ ଭାସିଗଲା। ଯିବା ଆସିବା ସେମିତି କିଛି ତ ସୁବିଧା ନାହିଁ। ବର୍ତ୍ତମାନ ଗାଁରେ ଏକା ରହିବାକୁ ପଡ଼ୁଛି। ସ୍କୁଲ ଯାଇ ହେଉନି ଆଉ ନଦୀ କମିବା ପାଇଁ ସପ୍ତାହଟି 2 ସପ୍ତାହ ବି ଲାଗିଯାଉଛି। ସେଟା ବି ଯିବା ପାଇଁ ବହୁତ ଅସୁବିଧା ହେଉଛି ଆଉ 2-3 ମାସ ପରଟା ଏକା ଗୋଟେ ଦିନରେ ଆଣିବା ପାଇଁ ପଡ଼ୁଛି। ସରକାର ଯଦି ଏହା ଦୃଷ୍ଟି ରଖି ଯଦି କ'ଣ ଗୋଟେ ସୁବିଧା କଲେ ଟିକେ ଚିର ଉପକୃତ ହେଇଥାନ୍ତେ ବୋଲି ଭାବୁଛୁ।
ତ ଭାଇ, ତମ ପରିଚୟ ଦେଲ।
ମୋ ନାଁ ହେଲା ଲାବଣ୍ୟ ବିଷୟ, ମୁଁ ଫୁଣ୍ଡାଗୁଡ଼ାରୁ କହୁଥିଲି। ସମସ୍ୟା ବୋଲେ ଦେଖନ୍ତୁ ଆଜ୍ଞା, ଏ ବ୍ରିଜ୍ ତ 4-5 ଥର ଆମ ଗାଁ ହାତରେ ପଇସା ଉଠେଇକିନା ବାନ୍ଧିଥିଲୁ। ରାସ୍ତା ତ ହେଲା ଟିକେ, ବ୍ରିଜ୍ ଗୋଟେ ହେଲେ ସୁବିଧା ହେଇଥାନ୍ତା। ଗାଁରେ ଛାତ୍ରଛାତ୍ରୀ ପିଲାମାନେ ସ୍କୁଲ ଚିକାମ ସ୍କୁଲରେ ପଢ଼ୁଛନ୍ତି, କେତେ ଜଣ ଯାଇପାରୁନାହାନ୍ତି। ବ୍ରିଜ୍ ଗୋଟେ ହେଲେ ଭଲ ହେଇଥାନ୍ତା। କ'ଣ କରିବୁ ଆଜ୍ଞା, ଆମେ ତ ଢଲା, ଆମର ଦେଶିଆ ଲୋକ ହିସାବରେ ଢଲାରେ ବସାଇ କରି ନହେଲେ ବୋହି କରି ଖାନ୍ଦରେ ବୋହି କରି ନେଉଛୁ। ଆହୁରି ହସ୍ପିଟାଲ ଏଠୁ ନେଇକି ଗାଁରୁ 1 କିଲୋମିଟର କାଟିଲେ ତାପରେ ଯଶବନ୍ତପୁର ଫୋନ୍ କଲେ ଆସୁଛି, ଆମ୍ବୁଲାନ୍ସ ନେଉଛି। ଆହୁରି ଏଇ ପୋଲ ଦେଇକରି ଆଜ୍ଞା 7-8 ଖଣ୍ଡ ଗାଁ ଯା ଆସ କରୁଥିଲୁ ସାର୍। ଗାଁ ନାଁ ହେଲା ଫୁଣ୍ଡାଗୁଡ଼ା, ଡେଙ୍ଗାଗୁଡ଼ା, ଡକରିବେଡ଼ା, କାଳିଆମ, କସକଟା, ସେପଟେ ବେଶୀ ଖଣ୍ଡ ଗାଁ ଅଛି ସାର୍। ସେଇଟା ତ ଅସୁବିଧା। ବ୍ରିଜ୍ ଗୋଟେ ହେଲେ ଆମକୁ ସବୁ ବାଟ ସୁବିଧା ହେଇଥାନ୍ତା। ଦେଖନ୍ତୁ ସାର୍, ବ୍ରିଜ୍ ଗୋଟେ ହେଲେ ହେଇଥାନ୍ତା। ଆମ ଟଙ୍କାକିଆ ଚାଉଳ ମିଳୁଛି ବୋଲି ଆମେ ଏତେ ଅସୁବିଧାରେ ଯାଇକରି ଆଣୁଛୁ। ଏଠୁ 15-20 କିଲୋମିଟର ଗେଲେଗୁମା ଯାଇପାରୁନୁ। 2-3 ଦିନ ଲେଟ୍ କରି ବି ଯାଉଛୁ। ଆରେ କ'ଣ କରିବା, ରୋଗୀ ବି ନେବାଟା ବହୁତ ଅସୁବିଧା ହେଉଛି। ବ୍ରିଜ୍ ଗୋଟେ ହେଇଥିଲେ ସୁବିଧା ହେଇଥାନ୍ତା। କୋରାପୁଟ ଜିଲ୍ଲାପାଳ ପାଖରେ ଯାଇଥିଲୁ ସାର୍, 2-3 ଥର ଯାଇଥିଲୁ। ତାହିଁରେ ମିଶା ତାଙ୍କେ କିଛି କହୁନାହାନ୍ତି। କରିବୁ କରିବୁ ବୋଲି କହୁଛନ୍ତି, କିଛି କହୁନାହାନ୍ତି। କ'ଣ କରିବୁ? ଭୋଟ ଆନ୍ଦୋଳନ କରିବୁ, ଭୋଟ ଦେବୁ ନାହିଁ, ଟୋଟାଲ ବନ୍ଦ କରିଦେବୁ ଭୋଟ।